ବିଧାୟକ ଆକାଶ ଦାସ ନାୟକ କୋରେଇକୁ ଏକ ସବୁଜ ସୁନ୍ଦର କରି ଗଢ଼ି ତୋଳିବାର ଦେଖିଥିବା ସୁନେଲି ସ୍ୱପ୍ନ ଆଜି ଧୀରେ ଧୀରେ ତା ବାସ୍ତବ ରୂପରେ ପରିଣତ ହେବାକୁ ଯାଉଛି। ବୃକ୍ଷରୋପଣ କରି ସାରା ପରିବେଶକୁ ସରସ ସୁନ୍ଦର କରିବାର ପ୍ରୟାସକୁ ତ୍ୱରାନ୍ୱିତ କରିବା ପରିପ୍ରେକ୍ଷୀରେ ଆଜି ପାଟରଙ୍ଗା ପଞ୍ଚାୟତ ଗୋହିରାଗଡ଼ିଆ ସ୍ଥିତ ଶ୍ରୀ କ୍ଷେତ୍ରପାଳ ଉଚ୍ଚ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ, ପିଲାମାନଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କୋରେଇ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଆକାଶ ଦାସ ନାୟକ। ଶହ ଶହ ବିଜେପି କର୍ମୀଙ୍କ ଉପସ୍ଥିତିରେ ବୃକ୍ଷରୋପଣ କରିବା ସହିତ ଗ୍ରାମବାସୀଙ୍କୁ ବୃକ୍ଷ ବଣ୍ଟନ କରି ନିଜ ଘରେ ଗୋଟେ ଗୋଟେ ଗଛ ଲଗାଇବା, ସମାଜକୁ ସୁନ୍ଦର ବାର୍ତ୍ତା ପ୍ରଦାନ କରିବା ପାଇଁ ପରାମର୍ଶ ଦେଇଥିଲେ। ବର୍ଷା ଋତୁ ହୋଇଥିବାରୁ ଆଗକୁ ଅନ୍ୟ ପଞ୍ଚାୟତରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ବିଧାୟକ ସୂଚନା ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଶତାଧିକ ବିଜେପି କର୍ମୀ ସାମିଲ ହୋଇଥିଲେ।
ଏକ ସୁସ୍ଥ, ସବୁଜ ଏବଂ ସୁନ୍ଦର କୋରେଇ ଗଠନ କରିବା, ସମୃଦ୍ଧ କୋରେଇ ଗଠନ କରିବା, ସେ ଅନୁକ୍ରମରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କୋରେଇ ନିର୍ବାଚନ ମଣ୍ଡଳୀରେ ମିଶନ ସବୁଜ କୋରେଇ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମ ଅନୁକ୍ରମରେ ଆମେ କୋରେଇର ପ୍ରତିଟି କୋଣ ଅନୁକୋଣରେ ପାଖାପାଖି 2 ଲକ୍ଷରୁ 3 ଲକ୍ଷ ବୃକ୍ଷ ବଣ୍ଟନ କାର୍ଯ୍ୟକ୍ରମ ହେବ, ଫଳନ୍ତୀ ବୃକ୍ଷ ବଣ୍ଟନ କାର୍ଯ୍ୟକ୍ରମ ହେବ। ଏଥିରେ ଆମ୍ବ, ପିଜୁଳି, ନଡ଼ିଆ ଆରମ୍ଭ କରି ବିଭିନ୍ନ ପ୍ରକାର ଫଳନ୍ତୀ ବୃକ୍ଷ ବଣ୍ଟନ କରାଯିବ। ସେ ଅନୁକ୍ରମରେ ଆଜି ପାଟରଙ୍ଗାଠାରେ ଗୋହିରିଗଡ଼ିଆ ଗ୍ରାମରେ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ଫଳ ବଣ୍ଟନ ପାଇଁ ଗଛ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ମୂଳ ଲକ୍ଷ୍ୟ ହେଉଛି କିଭଳି ଭାବରେ ପରିବେଶକୁ ବଞ୍ଚାଇବା। ଆମର ଭବିଷ୍ୟତ ପିଢ଼ି ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଲା ଆଜିକା ସମୟରେ ହେଉଛି ପରିବେଶ। ଯେଉଁଭଳି ଭାବରେ ଖରା ବଢ଼ୁଛି, ଯେଉଁଭଳି ଭାବରେ ଅଦିନିଆ ବର୍ଷା ହେଉଛି, ତେଣୁ ଏ ସବୁକୁ ପରିବେଶକୁ ସନ୍ତୁଳନ କରିବା ଆବଶ୍ୟକ ଏବଂ ପରିବେଶକୁ ବଞ୍ଚାଇବା ପାଇଁ ହେଲେ ଆମକୁ ଗଛ ଲଗାଇବାକୁ ପଡ଼ିବ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଯେଉଁ ଗଛ ଗୁଡ଼ିକୁ ଆମେ ବାଣ୍ଟିବୁ, ଏ ଗଛକୁ ଆପଣମାନେ ସମସ୍ତେ ଯତ୍ନର ସହିତ, ନିଜ ପରିବାରର ଲୋକ ଭଳି ଯତ୍ନର ସହିତ ୟାକୁ ଆପଣମାନେ ବୃକ୍ଷଟିକୁ ଲଗାନ୍ତୁ। ଆମ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆମ ଭାରତୀୟ ଜନତା ପାର୍ଟି ତରଫରୁ ମା ପାଇଁ ଗଛଟିଏ, ସେ ଅନୁକ୍ରମରେ ମଧ୍ୟ ମାଙ୍କ ନାଁରେ ଗଛଟିଏ ଲଗାନ୍ତୁ, ତାକୁ ବଞ୍ଚାନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣମାନେ ଯଦି ସମସ୍ତେ ଆଗେଇ ଆସିବେ, ଆମେ ନିଶ୍ଚିତ ଭାବରେ ଯେଉଁ ସ୍ୱପ୍ନ ଦେଖିଛୁ ସୁସ୍ଥ, ସବୁଜ, ସମୃଦ୍ଧ, ସୁନ୍ଦର କରି ଗଠନ କରିବା ପାଇଁ, ତାହା ନିଶ୍ଚିତ ଭାବରେ ସଫଳ ହେଇପାରିବ।
ଦାନଗଦିରୁ ନିହାର ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।